ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନଜର ପକାଇବା ଖବର ଉପରେ। କୋଭିଡ-19 ପାଇଁ ପୁରୀ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମାର୍ଚ୍ଚ ମାସରୁ ବନ୍ଦ କରିଥିବା ବେଳେ ପୁଣି ଆଜି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ପରିସରରୁ ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ନେତୃତ୍ୱରେ ଏହି ଉଚ୍ଛେଦ କାର୍ଯ୍ୟ ବେସଳି ସାହି ମୌଜାରୁ କରାଯାଇଛି। 75 ମିଟର ପରିଧି ଭିତରେ ରହିଥିବା ବାସେଳି ସାହିର ଘରୋଇ କୋଠରକୁ ଭଙ୍ଗାଯାଇଛି। ତେବେ ଏନେଇ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ 2ଟି ଡ୍ରୋନ୍ ଲଗାଯାଇଛି। ସେପଟେ ଶ୍ରୀମନ୍ଦିର ସୁରକ୍ଷା ବଳୟ 25 ମିଟରର ପରିଧିକୁ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 60 ଭାଗ ଉଚ୍ଛେଦ କରିସାରିଥିବା ବେଳେ କରୋନାକୁ ନେଇ କାର୍ଯ୍ୟ ବନ୍ଦ କରାଯାଇଥିଲା। ହେଲେ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଉଚ୍ଛେଦ ଆରମ୍ଭ କରାଯାଇଛି। ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଅଭିଯୋଗରେ ଏମ୍ ରାମପୁର ପୋଲିସ ଘଟଣାସ୍ଥଳରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ପାଇକପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିଲା 8 କ୍ୱିଣ୍ଟାଲ 88 କିଲୋଗ୍ରାମର ମଧ୍ୟାହ୍ନ ଭୋଜନ ଚାଉଳ। ବିଦ୍ୟାଳୟରେ ଗଚ୍ଛିତ ମଧ୍ୟ ଥିଲା। ଗତ 2 ତାରିଖରେ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟ ଯାଇ ଚାଉଳ ଦେଖିବାକୁ ପାଇନଥିଲେ। ପରେ ଏନେଇ ଏମ୍ ରାମପୁର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଏମ୍ ରାମପୁର ପୋଲିସ ଘଟଣାର ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ପାଇକପଡ଼ାର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ସେମାନଙ୍କଠାରୁ 3 କ୍ୱିଣ୍ଟାଲ ଚାଉଳ ଜବତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଲୁଣା ବ୍ରିଜ୍ ଉପରଠାରୁ ଜଣେ ଯୁବକ ନଦୀ ଗର୍ଭକୁ ଖସିପଡ଼ି ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଛନ୍ତି। ଯୁବକ ଜଣକ ଫୁଟପାଥ ଉପରେ ଚାଲି ଚାଲି ଯାଉଥିବା ବେଳେ ଫୁଟପାଥରୁ ତାଙ୍କ ସ୍ଲବ୍ ଖସି ପଡ଼ିଥିଲା। ଯୁବକ ଜଣକ ନଦୀ ଗର୍ଭରୁ ଖସି ପଡ଼ିଥିଲେ। ନଦୀ ସ୍ରୋତରେ 1 କିଲୋମିଟର ଭାସି ଭାସି ଯିବାରୁ ସ୍ଥାନୀୟ ଲୋକମାନେ ବାଲି ବୁହା ଡଙ୍ଗା ସାହାଯ୍ୟରେ ଯୁବକ ଜଣକୁ ଉଦ୍ଧାର କରିଥିଲେ। ମାର୍ଶାଘାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଯୁବକଙ୍କୁ ପ୍ରଥମେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଯୁବକ ଜଣକ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଜିଆଗଡ଼ ଗାଁର ମନୁ ନାୟକଙ୍କ ପୁଅ ଅମୂଲ୍ୟ ନାୟକ ବୋଲି ଜଣାପଡ଼ିଛି। ରାଜ୍ୟରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ। ଲଗାତାର କିଛି ଦିନ ହେବ ବର୍ଷା ପାଇଁ ଉପକୂଳ 4ଟି ଜିଲ୍ଲାରେ ଚାଷ ଜମି ଜଳମଗ୍ନ। ହେଲେ ସରକାର ପାଣି ନିଷ୍କାସନ କରିବା ପାଇଁ ପଦକ୍ଷେପ ନେଉନାହାନ୍ତି। ସେ ପୁଣି କହୁଛନ୍ତି, ସରକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ କୌଣସି ବ୍ୟବସ୍ଥା କଲେ ନାହିଁ, ସର୍ଭେ ବି କଲେ ନାହିଁ। ପୁଣି 23ରୁ ବର୍ଷା ଆରମ୍ଭ ହେବ, ତେବେ ଆଜିର ପରିସ୍ଥିତି ଯେଉଁଭଳି ଅଛି ତାହା ଆଗକୁ ଆହୁରି ବିଗିଡ଼ିଯିବ। ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରନ୍ତୁ ସରକାର, ଅଭିମୁଖ ଲୋକଙ୍କୁ ସାମ୍ନାକୁ ଆଣନ୍ତୁ। ଖାଲି ଆକାଶ ମାର୍ଗରୁ ପରିଦର୍ଶନ କଲେ କ୍ଷୟକ୍ଷତିର ଆକଳନ ହୋଇପାରିବ ନାହିଁ। କେଉଁ ବ୍ଲକରେ କେତେ କ୍ଷୟକ୍ଷତି ହୋଇଛି ତାହା ଆକଳନ କରି କ୍ଷତିପୂରଣ ଘୋଷଣା କରନ୍ତୁ। ଚଳିତ ବର୍ଷ କୌଣସି ବିଦ୍ୟାଳୟରେ ପାଳିତ ହେବନି ଗଣେଶ ପୂଜା। ଛାତ୍ରଛାତ୍ରୀ ଘରେ ରହି ଗଣେଶ ପୂଜା କରନ୍ତୁ। ଏନେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ-19 କଟକଣା ନେଇ ସାରା ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ପୂଜା ନ କରିବାକୁ ଗାଇଡଲାଇନ ଜାରି କରାଯାଇଛି। ରାଜ୍ୟରେ ବର୍ଷା ବିତ୍ପାତ ପ୍ରସଙ୍ଗରେ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ମନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ପ୍ରତିକ୍ରିୟା। ରାଜ୍ୟରେ ବର୍ଷା ଯୋଗୁଁ ନଦୀରେ ପାଣି ଅଛି, କିନ୍ତୁ ବନ୍ୟା ସ୍ଥିତି ନାହିଁ, ବନ୍ୟାର ଆଶଙ୍କା ବି ନାହିଁ। ଦୁଇଟି ନଦୀରେ ଜଳ ବିପଦ ସଂକେତ ଉପରେ ରହିଛି। ବୈତରଣୀ ଜଳ ଆଖୁଆପଦାଠାରେ ସ୍ତର 18.85 ଅଛି, ବିପଦ ସଂକେତ 17.83 ଅଟେ। ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସବୁ ନଦୀ ବନ୍ଧ ସୁଦୃଢ଼ ଅଛି। ହୀରାକୁଦ ପ୍ରତି ସେକେଣ୍ଡରେ 2,85,000 ଘନଫୁଟ ଜଳ ପ୍ରବେଶ କରିଛି। ପ୍ରତି ସେକେଣ୍ଡରେ 2,33,000 ଘନଫୁଟ ନିଷ୍କାସନ ହେଉଛି। ଗତ 24 ଘଣ୍ଟାରେ ମାଲକାନଗିରି, ସୁନ୍ଦରଗଡ଼ ଓ ନବରଙ୍ଗପୁରରେ 2 ଇଞ୍ଚରୁ ଅଧିକ ବର୍ଷା ହୋଇଛି। ଓଡ଼ିଶାରେ ଯୁବ ଶକ୍ତିର ବିନିଯୋଗ ସଠିକ୍ ଭାବେ ହୋଇପାରୁନି। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ଏବେ ଦୟନୀୟ ଅବସ୍ଥାରେ ରହିଛି। ରାଜ୍ୟ ସରକାର ଚାହୁଁନାହାନ୍ତି ରାଜ୍ୟରେ ଯୁବକମାନେ ପାଠ ପଢ଼ି ଉଚ୍ଚଶିକ୍ଷିତ ହୁଅନ୍ତୁ କି ଆଗକୁ ବଢ଼ନ୍ତୁ। ରାଜ୍ୟରେ ଅନେକ ଯୁବକ ଚାକିରି ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସେହିଭଳି ରାଜ୍ୟ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା ନଥିବା ବେଳେ ଏଥିପାଇଁ ମଧ୍ୟ ବାହାର ରାଜ୍ୟ ଯାଉଛନ୍ତି। ରାଜ୍ୟର ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ନାହିଁ। ଏହାଛଡ଼ା ଆଗାମୀ ଦିନରେ ପରୀକ୍ଷା କେମିତି ହେବ ତାକୁ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି। ଆଡମିସନ କେମିତି ହେବ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଉଚ୍ଚଶିକ୍ଷା ବିଭାଗ ତୁରନ୍ତ ଏ ବିଷୟରେ ଧ୍ୟାନ ଦେଇ ପରୀକ୍ଷା ଓ ଆଡମିସନ ପାଇଁ ଥିବା ଦ୍ୱନ୍ଦ୍ୱକୁ ଦୂର କରନ୍ତୁ ବୋଲି ବିଜେପି ଯୁବ ମୋର୍ଚ୍ଚା ଦାବି କରିଛି। ବିଶ୍ୱବିଦ୍ୟାଳୟଗୁଡ଼ିକୁ ଆସୁଥିବା ରକ୍ଷା ଫଣ୍ଡକୁ ହଡ଼ପ କରାଯାଉଛି, ସଠିକ୍ ଭାବେ ବିନିଯୋଗ ହେଉନାହିଁ।
ଏପରିକି ବିନା ଟେଣ୍ଡରରେ ପୋଲିସ ହାଉସିଂ ବୋର୍ଡକୁ କାମ ଦିଆଯାଉଛି। ହେଲେ ସବୁ ଜାଣି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଚୁପ୍ ବସିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ରାଜ୍ୟ ସରକାର ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ କରିବେ ବୋଲି କହିଥିଲେ ହେଁ ଏବେ ସୁଦ୍ଧା ତାହା ହୋଇନାହିଁ। କୁଆଡ଼େ ଗଲା ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ? କେବଳ ପଚାରି ବୁଲା ହୋଇ ରହିଛି। ଅନ୍ୟପଟେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି। ତେଣୁ ଖୁବ୍ ଶୀଘ୍ର କୁଳପତି ନିଯୁକ୍ତି କରାଯାଉ। ଉତ୍କଳ ବିଶ୍ୱବିଦ୍ୟାଳୟରେ 259ଟି ଅଧ୍ୟାପକ ପଦବୀ ମଧ୍ୟରୁ 121ଟି ପଦବୀ ଖାଲି ରହିଛି। ପଦ୍ମପୁର ତହସିଲ କାର୍ଯ୍ୟାଳୟ 5 ଦିନ ଯାଏଁ ସଟ୍ଡାଉନ୍। ରାୟଗଡ଼ ଜିଲ୍ଲା ପଦ୍ମପୁର ତହସିଲ କାର୍ଯ୍ୟାଳୟରେ ପଶିଲା କରୋନା। ତହସିଲ କାର୍ଯ୍ୟାଳୟରେ 2 ଜଣ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଆଜିଠାରୁ ଆସନ୍ତା 25 ତାରିଖ ଯାଏଁ କାର୍ଯ୍ୟାଳୟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ। ଗତ କିଛିଦିନ ହେଲା ପଦ୍ମପୁର ବ୍ଲକରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦୁଇ ତହସିଲଦାର କର୍ମଚାରୀଙ୍କୁ ମିଶାଇ ପଦ୍ମପୁର ପଜିଟିଭ୍ ସଂଖ୍ୟା 175ରେ ପହଞ୍ଚିଛି। ଅଗ୍ନିଶମ ବିଭାଗ ପକ୍ଷରୁ କାର୍ଯ୍ୟାଳୟକୁ ସାନିଟାଇଜର କରାଯାଇଛି। ପଦ୍ମପୁରରେ କଂଗ୍ରେସ ସଂକ୍ରମଣ ବଢୁଥିବା ଏହା ପ୍ରଶାସନର ଚିନ୍ତା ବଢ଼ାଇବାରେ ଲାଗିଛି। କୋଭିଡ-19 କଟକଣା ଭିତରେ ଉନ୍ନୟନ କାର୍ଯ୍ୟ ମଧ୍ୟ ଯଥାସମ୍ଭବରେ ଚାଲି ରହିଛି। ସାମାଜିକ ଦୂରତାକୁ ବଜାୟ ରଖି ଗୁରୁବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି କବି ସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ। ବିଧାୟକ ନିଜସ୍ୱ ଆଞ୍ଚଳିକ ଉନ୍ନୟନ ହାତ ପାଣ୍ଠିରୁ 15ଟି ପ୍ରକଳ୍ପ ପାଇଁ 31 ଲକ୍ଷ ଟଙ୍କା, ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିକୁ 3ଟି ପ୍ରକଳ୍ପ ନିମନ୍ତେ 7,50,000 ଟଙ୍କା ଏବଂ କ୍ରିଟିକାଲ ଯୋଜନାରୁ 3 ଲକ୍ଷ ଟଙ୍କା ବୟନରେ ଗୋଟିଏ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ସମସ୍ତ କାର୍ଯ୍ୟଗୁଡ଼ିକ ସଠିକ୍ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ କହିଛନ୍ତି ବିଧାୟକ ଲତିକା ପ୍ରଧାନ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଖୁଣ୍ଟାପଡ଼ା ଗ୍ରାମରେ ଜନୈକ ଯୁବକ ନିକଟସ୍ଥ ଗ୍ରାମରେ ଜଣେ ଯୁବତୀଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କରେ ରଖି ଆସୁଥିଲେ। ଯୁବତୀ ଜଣକ ବିବାହ କରିବା ପାଇଁ କହିବାରୁ ଯୁବକ ଜଣକ ଏଥିରେ ଅରାଜି ହୋଇଥିଲେ। ରାତି ପାହିଲେ ପ୍ରସିଦ୍ଧ ଗଣେଶ ପୂଜା। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଗଣେଶ ପୂଜାକୁ ଆଡମ୍ବର ସହିତ ପାଳନ ନ କରିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ବର୍ଷ ଲୋକଙ୍କ ଚାହିଦା ଅନୁଯାୟୀ ମୂର୍ତ୍ତି ତିଆରି କରିଥାନ୍ତି ଏହି କାରିଗରମାନେ। କୋରାପୁଟ ଜିଲ୍ଲାର ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଲୋକମାନେ ଜୟପୁରକୁ ମୂର୍ତ୍ତି କିଣିବାକୁ ଆସିଥାନ୍ତି। ଜୟପୁରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ମୂର୍ତ୍ତି ପାଇଁ ବରାଦ ଆସିଥାଏ। ଏଥିପାଇଁ ଏହି କାରିଗରମାନେ ବର୍ଷକୁ ଥରେ ପ୍ରଚୁର ଅର୍ଥ ମଧ୍ୟ ବ୍ୟୟ କରିଥାନ୍ତି। କିନ୍ତୁ କରୋନା ମାଡ଼ରେ ଏ ବର୍ଷ ସବୁ ଫିକା ପଡ଼ିଯାଇଛି। ନିଜର ଜୀବନ ଆଉ ଜୀବିକାକୁ ନେଇ ଚିନ୍ତାରେ ଏବେ ଏହି କାରିଗର। ବର୍ଷକୁ ଥରେ ଯେଉଁ ରୋଜଗାର ହୋଇଥାଏ, ସେଥିରେ ପୁରା ବର୍ଷ ଚଳିଥାନ୍ତି। କରୋନା କଟକଣା ପାଇଁ ମାଟି କାରିଗରଙ୍କ ଜୀବନ ଜୀବିକାର ଉପରେ ବେଶ୍ ପ୍ରଭାବ ପଡ଼ିଛି। ଏହି ମାଟି କାରିଗରମାନେ ମୂର୍ତ୍ତି ବିକ୍ରି ସ୍ଥଳରେ ମୂର୍ତ୍ତି ତିଆରି କରିଛନ୍ତି। ଏପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି ସ୍ଥଳରେ ଗୋଟିଏ ବି ଗଣେଶ ମୂର୍ତ୍ତିର ବରାଦ ଆସିନାହିଁ। ପ୍ରଶାସନଙ୍କ କଟକଣାକୁ ଦୃଷ୍ଟିରେ ରଖି ଜୟପୁର ସହରର ବିଭିନ୍ନ ସ୍ଥାନରେ ଏବର୍ଷ ମୂର୍ତ୍ତି ବି ନିର୍ମାଣ ହୋଇନାହିଁ। ଆଉ କିଛି ମୂର୍ତ୍ତି କାରିଗରମାନେ ପ୍ରଶାସନଙ୍କ ନିୟମକୁ ମାନି ବଡ଼ ମୂର୍ତ୍ତି ତିଆରି ନକରି ଛୋଟ ଛୋଟ ମୂର୍ତ୍ତି ତିଆରି କରି ଅନାଇ ବସିଛନ୍ତି ଗ୍ରାହକମାନଙ୍କୁ। କିନ୍ତୁ ଏପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି ହୋଇନଥିବାରୁ ଏବେ ଚିନ୍ତାରେ ଏହି ମୂର୍ତ୍ତି କାରିଗରମାନେ। ଶୁଆକାଟି କନ୍ୟା ଆଶ୍ରମ ନିକଟରୁ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କେନ୍ଦୁଝର ସଦର ଥାନା ଶୁଆକାଟି କନ୍ୟା ଆଶ୍ରମ ନିକଟରୁ ଗଛରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଶୁଆକାଟି ଗ୍ରାମର ଗଣେଶ ସାହୁଙ୍କ ପୁଅ ରାଜୀବ ଲୋଚନ ସାହୁ। ଗତକାଲି ରାତିରେ ହଠାତ୍ କୌଣସି କାରଣରୁ ଘରୁ ପଳାଇଥିଲେ ରାଜୀବ। ପରିବାର ଲୋକେ ବହୁତ ଖୋଜାଖୋଜି କରି ପାଇନଥିଲେ। ଆଜି ସକାଳୁ ଗ୍ରାମବାସୀ ଶୁଆକାଟି କନ୍ୟା ଆଶ୍ରମରୁ ରାସ୍ତାରେ ଯିବା ସମୟରେ ଗଛରେ ଝୁଲନ୍ତା ଅବସ୍ଥାରେ ଏକ ଯୁବକକୁ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କୁ ପରିବାର ଲୋକଙ୍କୁ ଖବର ଦେବା ସହିତ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଶୁଆକାଟି ଫାଣ୍ଡି ଅଧିକାରୀ ଏବଂ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆନନ୍ଦପୁର ମ୍ୟୁନିସିପାଲିଟିରେ ସଟ୍ଡାଉନ୍ 27 ତାରିଖ ମଧ୍ୟରାତ୍ରି ଯାଏଁ ବଳବତ୍ତର ରହିବ। ତା ସହିତ ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଆନନ୍ଦପୁର ପୌର ପରିଷଦ ସମେତ ବୋଲବାହାଳି, ଟୋଲଙ୍ଗପଡ଼ା, ଜଳସୁଆଁ, ସାଲବଣୀ ଏବଂ ମୋଚିନ୍ଦା ଗାଁକୁ ଅଗଷ୍ଟ 21 ତାରିଖଠାରୁ ଅଗଷ୍ଟ 27 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କଲେ କେନ୍ଦୁଝର ଜିଲ୍ଲାପାଳ। ଏହି ସମୟରେ ମେଡିସିନ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ।
ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ନୂଆ କଟକଣା ଜାରି କରିଛନ୍ତି ପରିବହନ କମିଶନର। ପୂର୍ବରୁ ଜରିମାନା ଆଦାୟକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଏବେ ନିୟମ ଖିଲାପ କଲେ 3 ମାସ ପାଇଁ ବାତିଲ ହୋଇଯାଇପାରେ ଡିଏଲ୍। ତେଣୁ ଗାଡ଼ି ଚଳାଚଳ ବେଳେ ଟ୍ରାଫିକ୍ ନିୟମ ତଥା ସଡ଼କ ସୁରକ୍ଷା ନିୟମରେ ଟିକେ ବି ଖିଲାପକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ପରିବହନ କମିଶନର। ସୁପ୍ରିମକୋର୍ଟଙ୍କ ସଡ଼କ ନିରାପତ୍ତା ଗାଇଡଲାଇନ୍ ଅନୁସାରେ ଜାରି ହୋଇଛି ଏହି କଟକଣା। ମଦ ବା ଅନ୍ୟାନ୍ୟ ନିଶା ଖାଇ ଗାଡ଼ି ଚଳାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଧାର୍ଯ୍ୟ ନିୟମରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଡିଏଲ୍ ବାତିଲ କରାଯିବ। ତେବେ ରେଡ୍ ଲାଇଟ୍ କଟକଣାକୁ ନ ମାନି ଆଗକୁ ବଢ଼ିଲେ ବାତିଲ ହେବ ଡିଏଲ୍। ଓଭରଲୋଡିଂ କିମ୍ବା ମାଲ ଗାଡ଼ିରେ ଯାତ୍ରୀ ନେଲେ ମଧ୍ୟ ଡିଏଲ୍ ବାତିଲ କରାଯିବ। ସେହିପରି ମୋବାଇଲରେ ଗପି ଗାଡ଼ି ଚଳାଇଲେ ମଧ୍ୟ ସମଦଶା ଭୋଗିବାକୁ ପଡ଼ିବ। ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଆଜି ଅପରାହ୍ନ 11ଟା, ପୂର୍ବାହ୍ନ 11ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀ ୱେବସାଇଟ୍କୁ ଯାଇ କମନ୍ ଆପ୍ଲିକେସନ ଫର୍ମ ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ତେବେ ww.samsodisha.gov.in ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରିପାରିବେ। ଏଥର ଅନଲାଇନ୍ ଫର୍ମ ପୂରଣ କରିବା ପରେ ଛାତ୍ରଛାତ୍ରୀଙ୍କୁ ଫର୍ମର ହାର୍ଡ କପି ଦାଖଲ କରିବାକୁ ସାମ୍ସରେ ନୋଡାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ସେପ୍ଟେମ୍ବର 9 ତାରିଖ ପୂର୍ବାହ୍ନ 11ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ସେହିପରି ସେପ୍ଟେମ୍ବର 23ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 24ରୁ 28 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାରମ୍ବାର ବୋମାମାଡ଼। ଖୋର୍ଦ୍ଧା ସଦର ଥାନା ଦଳେଇପୁଟ ଗ୍ରାମରେ ବିଳମ୍ବିତ ରାତିରେ ହୃଦାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ଦୁଇ ଜଣ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଗତ 11 ତାରିଖ ରାତିରେ ମଧ୍ୟ ହୃଦାନନ୍ଦଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। ପୋଲିସ ତଦନ୍ତ କରୁଥିଲେ ବି କାହାରିକୁ ଧରି ନଥିବା ବେଳେ ଗତକାଲି ରାତିରେ ପୁଣି ବୋମାମାଡ଼ ଘଟଣା ସଦର ଥାନା ଅଞ୍ଚଳରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୃଷ୍ଟି କରିଛି। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଥିବା ବେଳେ ହୃଦାନନ୍ଦଙ୍କ ପରିବାର ପୋଲିସଠାରୁ ସୁରକ୍ଷା ଚାହୁଁଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଲ ବ୍ଲକ ରାଇସୁଆଁ ଗାଁରେ ଖଣ୍ଡାଧୁଆ ନାଳ ପୋଲ ଉପରେ 2 ଫୁଟର ପାଣି। ତେଲକୋଲ ବ୍ଲକ ରାଇସୁଆଁ ପଞ୍ଚାୟତର 7 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲଘୁଚାପ ଯୋଗୁଁ ଲଗାଣ ବର୍ଷାରେ ବିଭିନ୍ନ ନାଳଗୁଡ଼ିକରେ ବର୍ଷା ଜଳର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ସେଭଳି ଆଜି ଖଣ୍ଡାଧୁନା ନାଳ ପୋଲ ଉପରେ ମଧ୍ୟ 2 ଫୁଟ ବର୍ଷା ଜଳ ପ୍ରଭାବିତ ହେଉଛି। ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଇସୁଆଁ ପଞ୍ଚାୟତର 7 ଗାଁ ମାର୍ଦ୍ଧା, ଭାଲୁଦରି, ବରଦବାହିଳି, ମାଲବେଡ଼ା, ବୀରବରପୁର, ପାଳସାହି ସହିତ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ହାଡ଼ ବ୍ଲକରୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜରୁରୀ ସେବା ପାଇଁ ମଧ୍ୟ ଆସିପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ପ୍ରାୟ 15 ଦିନ ହେଲା ଚାଷୀ ଏବଂ ସୋସାଇଟିମାନଙ୍କୁ ଆବଶ୍ୟକୀୟ ଅନୁଯାୟୀ ସାର ମିଳୁନଥିବା ଅଭିଯୋଗ ହୋଇଆସୁଛି। ଯାହାକୁ ନେଇ ବୁଗୁଡ଼ା ବ୍ଲକର ଶତାଧିକ ଚାଷୀ ମିଳିତ ଭାବେ ଏକତ୍ରିତ ହୋଇ କୃଷି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୋସାଇଟି ଗୁଡ଼ିକରେ ସରକାରୀ ଭାବେ ସାର ମହଜୁଦ ନଥିବା ବେଳେ ଘରୋଇ ଡିଲରଙ୍କ ଗୋଦାମରେ ଗୃହର ଶହ ଶହ ସାରବସ୍ତା ଥିଲେ ମଧ୍ୟ ତାହା ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ମୁତାବକ ମିଳୁନଥିବା ଅଭିଯୋଗ କରିଥିଲେ ଚାଷୀମାନେ। ଏନେଇ ବୁଗୁଡ଼ା ତହସିଲଦାର ଚାଷୀଙ୍କ ପାଖକୁ ଯାଇ ବୁଝାସୁଝା କରିବା ସହ ସରକାରୀ ଧାର୍ଯ୍ୟ ଅନୁସାରେ ସାର ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀଙ୍କ ବିକ୍ଷୋଭ ହଟିଥିଲା। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱର ବସ୍ତା ବ୍ଲକ ଥିବା ଜଳକା ନଦୀ ଏଥିରୁ ବାଦ୍ ପଡ଼ିନାହିଁ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀରେ ଜଳପତନ ବଢ଼ି ବଢ଼ି ଚାଲିଛି। ଏଠାରେ ବିପଦ ସଂକେତ 5.50 ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତରରେ ସାମାନ୍ୟ ହ୍ରାସ ପାଇ 6.61ରେ ପହଞ୍ଚିଛି। ତେବେ ଜଳକାର ସ୍ଥିତିକୁ ତର୍ଜମା କରିବା ପାଇଁ ଗତକାଲି ବିଜେପିର ଏକ ପ୍ରତିନିଧି ଦଳ ବସ୍ତା ଗସ୍ତ କରି ବନ୍ୟା ଅଞ୍ଚଳରେ ସବୁ ବୁଲି ଦେଖିଥିଲେ। ବିପଦ ସଂକେତ ଛୁଇଁଲା ବୈତରଣୀ। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଛି। ତେବେ ଉପର ମୁଣ୍ଡରେ ବର୍ଷା ହୋଇଥିବା ହେଁ ଯୋଗୁଁ ବୈତରଣୀ ନଦୀର ଅଧିକ ଜଳ ପ୍ରଭାବିତ ହେଉଛି।
ବୈତରଣୀର ଉପର ମୁଣ୍ଡରେ କେନ୍ଦୁଝର ଜିଲ୍ଲାର କେତେ ପରିମାଣରେ ବର୍ଷା ହୋଇଛି, ତାହା ରେକର୍ଡ ଆସିବା ପରେ ବୈତରଣୀର ବନ୍ୟା ସ୍ଥିତି କିପରି ରହିବ, କେମିତି ରହିଛି, ତାହା ଆକଳନ କରିହେବ। ବର୍ତ୍ତମାନ ତଳମୁଣ୍ଡରେ ବର୍ଷା ପାଣି ଜମି ରହିଥିବା ବେଳେ ନଦୀରେ ବନ୍ୟା ଜଳ ବିପଦ ସଂକେତ ଟପିଛି। ପୁରୀ ପୋଲିସ 6 ଜଣଙ୍କ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 2ଟି ବୋମା ସହ ବିଭିନ୍ନ ମାରଣାସ୍ତ୍ର ସହ 4500 ଟଙ୍କା ଆଦି ଜବତ କରିଛି। ଗିରଫ ଡକାୟତମାନେ ହେଲେ ରାଜସ୍ଥାନ ପଙ୍କଜ ଦୀପକ କାଲି, ବିଜୟ କୁମାର ପବନ, ପଶ୍ଚିମବଙ୍ଗ ପୁରୁଲିଆର ରଞ୍ଜିତ ମାଲକାର, କେନ୍ଦୁଝର ବଡ଼ବିଲର ଗରିବ ଗିରି, ପୁରୀ କୁମ୍ଭୀରପଡ଼ା ଅଞ୍ଚଳର ପ୍ରସନ୍ନ ପ୍ରଧାନ ଓ ପୁରୀ ସଦର ଥାନା ଅଞ୍ଚଳର କାର୍ତ୍ତିକ ମାଝୀ। ପୋଲିସ ସୂଚନା ଅନୁଯାୟୀ ଗତ ବୁଧବାର ବିଳମ୍ବିତ ରାତିରେ କେତେକ ଯୁବକ ଏକତ୍ରିତ ହୋଇଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଆଶ୍ରମ ଛକରେ ଚଢ଼ାଉ କରିଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରେ କୋଟି କୋଟି ଟଙ୍କା ବ୍ୟୟରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ପାଇକମାଲ ଅଞ୍ଚଳରେ ପୋଲ ଓ ଡ୍ରେନ୍ ନିର୍ମାଣ ହେଉଛି। ହେଲେ ମନ୍ତ୍ରୀମାନେ ଠିକ୍ ଭାବେ ତଦାରଖ କରୁନଥିବାରୁ ଠିକାଦାରମାନେ ମନ ଇଚ୍ଛା କାମ କରୁଥିବା ଅଭିଯୋଗ ହୋଇଛି। ଅତି ନିମ୍ନମାନର କାମ ଯୋଗୁଁ ବିଭିନ୍ନ ପୋଲ ଓ ଡ୍ରେନ୍ ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଛି। ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ଭାବେ ପିଡବ୍ଲ୍ୟୁ ବିଭାଗର ଦ୍ୱାରା ନିର୍ମିତ ହୋଇଥିବା ଡ୍ରେନ୍ ଭୁଶୁଡ଼ି ପଡ଼ିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସୁବିଧା ପାଇଁ ଡ୍ରେନ୍ ବ୍ୟବସ୍ଥା କରୁଛନ୍ତି। ହେଲେ କିଛି ଅସାଧୁ ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରି ନିଜ ପକେଟରେ ଗରମ କରିବାରେ ଲାଗି ପଡ଼ିଛନ୍ତି। ଏବେ ସରକାରଙ୍କୁ ବଦନାମ ମୁହଁକୁ ଠେଲି ଦେଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବିଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ସର୍ବମୋଟ 1306 ମିମି ବର୍ଷା ହୋଇଛି। ନବରଙ୍ଗପୁର ସହରରେ ବର୍ଷା ଜଳ ନିଷ୍କାସିତ ହୋଇ ନ ପାରିବାରୁ ନବରଙ୍ଗପୁର ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି। ଜିଲ୍ଲାରେ ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ଲଗାତାର ଏହିପରି ଲଗାଣ ବର୍ଷା ଲାଗି ରହିଲେ ଇନ୍ଦ୍ରାବତୀ ଓ ଭସ୍କେଲ ନଦୀରେ ପାଣି କୂଳ ଲଙ୍ଘିବା ସମ୍ଭାବନା ରହିଛି। ଏହାସହ ଜିଲ୍ଲାରେ ବିଭିନ୍ନ ବ୍ଲକରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଉମରକୋଟ ନୂଆ ବସ୍ ଷ୍ଟାଣ୍ଡ ସମ୍ମୁଖରେ ମଧ୍ୟ ପାଣି ଭରି ହୋଇଥିବା ଦେଖିବାକୁ ମିଳିଛି। ଏହାସହ ଉମରକୋଟ କେନାଲ ସାହିରେ କିଛି ଲୋକଙ୍କ ଘର ଭାଙ୍ଗିଯିବା ଫଳରେ ଗରିବ ଲୋକେ ଚାହୁଁଥିବା ଓ ଅସୁବିଧାର ସମ୍ମୁଖୀନ ହେବାରେ ଦେଖିବାକୁ ମିଳିଛି। ସେହିପରି ଝରିଗାଁ ବ୍ଲକର ଚଚା ଗ୍ରାମରେ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବା ବେଳେ ବହୁ ଅବସ୍ଥାରେ ଲୋକେ ଲଗାତାର ବର୍ଷାରେ ଜୀବନ ବିତାଉଛନ୍ତି। ପୁରୀ ସହର ସମେତ ଜିଲ୍ଲାରେ ସାର୍ବଜନୀନ ଗଣେଶ ପୂଜା ଉପରେ ରୋକ ଲଗାଇଛି ପ୍ରଶାସନ। କରୋନା ରୋଗ ନିରାକରଣ ପାଇଁ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜାକୁ ବାରଣ କରାଯାଇଛି। କେବଳ ନିଜ ନିଜ ଘର ବ୍ୟତୀତ ଆଉ କୌଣସି ସ୍ଥାନରେ ଗଣେଶ ପୂଜା ହୋଇପାରିବ ନାହିଁ। ଯଦି କେହି ଆଇନ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ 13 ହେକ୍ଟର ଜମିରେ ପିଜୁଳି ଡାଳିମ୍ବ ଚାଷକୁ ଉଦ୍ଘାଟନ କଲେ ବିଧାୟକ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଲହୁଣୀପଡ଼ା ବ୍ଲକ ଲଡ଼ାମଠାରେ 8 ହେକ୍ଟର ଜମିରେ ପିଜୁଳି ଚାଷ ଓ ଶାରଦାପୁରଠାରେ 5 ହେକ୍ଟର ଜମି ଡାଳିମ୍ବ ଚାଷ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡ ଉଦ୍ଘାଟନ କରିଛନ୍ତି। ତେବେ ଆଗକୁ ରଙ୍ଗମାଟିଆ ଓ ବିଜଘାଟଠାରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ 70 ଏକର ସ୍ଥାନରେ କାଜୁ ଗଛ ଲାଗିବାର କାର୍ଯ୍ୟକ୍ରମ ରହିଛି। ବୃକ୍ଷରୋପଣ ଫଳରେ ମୃତ୍ତିକା କ୍ଷୟ ରୋକିବା ସହିତ ଫଳ ଚାଷ ହୋଇପାରିବ ବୋଲି ବିଧାୟକ ଆଶାବାଦୀ ଅଛନ୍ତି। ଦିନକୁ ଦିନ କରୋନା ମହାମାରୀ କାୟା ବିସ୍ତାର କରିଚାଲିଛି। ଏହି ମହାମାରୀ ସମୟରେ ସରକାରଙ୍କୁ ଜନସାଧାରଣ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। କେନ୍ଦୁଝର ସହରର ସମାଜସେବୀ ଭାବେ ପରିଚିତ ଶତାୟୁ ମହିଳା ରାଧାମଣି ପଣ୍ଡା 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ନିଜ ଝିଅ ଜ୍ୱାଇଁଙ୍କ ସହ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳଙ୍କ ଜରିଆରେ ପିଏମ୍ କେୟାର ଫଣ୍ଡକୁ ତାଙ୍କର ସଞ୍ଚିତ ଧନରୁ ଦାନ କରିଥିଲେ ରାଧାମଣି। ଏହି ଶତାୟୁ ମହିଳା ଦାନ ସମୟରେ ସଦର ବିଧାୟକ ମୋହନ ଚରଣ ମାଝୀ ଉପସ୍ଥିତ ଥିବାବେଳେ ରାଧାମଣିଙ୍କର ଏହି ଦାନକୁ ନେଇ ସେ ଖୁସି ବ୍ୟକ୍ତ କରିଥିଲେ। ରାଧାମଣିଙ୍କର ଏହି ପରିଣତ ବୟସରେ ଦାନ ମନୋଭାବ ସମସ୍ତଙ୍କୁ ପ୍ରେରଣା ଦେବ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ଶ୍ରୀକୃଷ୍ଣ ଲୀଳା ଅବସରରେ ଆଜି ଶ୍ରୀମନ୍ଦିରରେ ଅର୍ଦ୍ଧ ମନ୍ଦିର ହାତୀ ପ୍ରସ୍ତାବ ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ଗତକାଲି ଭାଦ୍ରବ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ଦାବାଗ୍ନି ଲୀଳା ନୀତି ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାଧୂପ ସରିବା ପରେ ମଦନମୋହନ ଆଜ୍ଞାମାଳ ପ୍ରାପ୍ତି ପରେ ଜଗମୋହନ ନାଟ ମଣ୍ଡପସ୍ଥିତ ଖଟ ଉପରେ ବିଜେ କରିଥିଲେ। ସେଠାରେ ମାଟି ମଣ୍ଡପ ସାହି ପକ୍ଷରୁ ଦାବାଗ୍ନି ଲୀଳା ଅନୁଷ୍ଠିତ ହୋଇଥିଲା। ପରେ ଠାକୁରଙ୍କୁ ଶୀତଳ ଭୋଗ ଓ ବନ୍ଦାପନା କରାଯାଇ ଦକ୍ଷିଣୀ ଘରକୁ ବିଜେ କରାଯାଇଥିଲା। ନିଜ ଜନ୍ମିତ ବାପା ମାଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଲେ 5 ବର୍ଷର ଶିଶୁକନ୍ୟା। ଖୋର୍ଦ୍ଧା ଟାଙ୍ଗୀ ଥାନା ଭାଜାଗଡ଼ ଗ୍ରାମରେ ଦେବାଶିଷ ବଳିୟାର ସିଂ ନିଜ ଜନ୍ମିତ 5 ବର୍ଷର ଶିଶୁକନ୍ୟାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସାମାଜିକ କର୍ମୀ ଏବଂ ଟାଙ୍ଗୀ ଥାନା ସହାୟତାରେ ଉଦ୍ଧାର କରି ଖୋର୍ଦ୍ଧା ସିଡବ୍ଲ୍ୟୁସିରେ ହାଜର କରିଛନ୍ତି। କଟକ ମଙ୍ଗଳବାର ଥାନା ପୋଲିସ ଦୁଇ ଜଣଙ୍କୁ ଲୁଟେରାକୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ରଙ୍ଗେଲ ବଙ୍ଗଳା ଗାଁର ବାଳକୃଷ୍ଣ ପ୍ରଧାନ ଏବଂ AHD HD। ଏମାନଙ୍କଠାରୁ ପୋଲିସ ଲୁଟ୍ ହୋଇଥିବା ଟଙ୍କା, ବ୍ୟାଙ୍କ ପାସବୁକ୍, ମୋବାଇଲ ଫୋନ୍, ଗାଡ଼ି ଆଦି ଜବତ କରିଛି। କଟକ ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଗତ 5 ତାରିଖ ଦିନ 11:30ରେ ମଞ୍ଜୁ ଦେଇ ନାମକ ଜଣେ ମହିଳା ଏସ୍ସିବି ମେଡିକାଲ ଏସ୍ବିଆଇ ବ୍ୟାଙ୍କ ଶାଖାରୁ ନିଜ ପେନ୍ସନ୍ ଆକାଉଣ୍ଟରୁ 50,000 ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଗୋଟିଏ ମୋଟର ସାଇକେଲରେ ଦ୍ରୁତ ଗତିରେ ଆସି ଏହି ଦୁଇ ଜଣ ଲୁଟେରା ତାଙ୍କଠାରୁ ଟଙ୍କା ଏବଂ ବ୍ୟାଙ୍କ ପାସବୁକ୍ ଥିବା ବ୍ୟାଗଟି ଝାମ୍ପି ନେଇ ମୋଟର ସାଇକେଲରେ ଆଖି ପିଛୁଳାରେ ଫେରାର ହୋଇଯାଇଥିଲେ। ମହିଳା ଜଣକ ପାଟି କଲା ବେଳକୁ ସେମାନେ ମେଡିକାଲ ଗଡ଼ା ରିଙ୍ଗ ରୋଡ ଆଡ଼କୁ ଚାଲି ଯାଇଥିଲେ। ପରେ ଏହି ଘଟଣା ବାବଦରେ ଲୁଟ୍ର ଶିକାର ମହିଳା ମଞ୍ଜୁ ଦେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ତେବେ ମଙ୍ଗଳାବାଗ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏହି ଦୁଇ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏମାନଙ୍କଠାରୁ ପୋଲିସ ଲୁଟ୍ ଟଙ୍କାରୁ 45,500 ଟଙ୍କା, ଗାଡ଼ି ଡିକି ଭାଙ୍ଗିବାରେ ବ୍ୟବହାର ଏକ ଧାରୁଆ ହତିଆର, ମହିଳାଙ୍କ ବ୍ୟାଙ୍କ ପାସବୁକ୍ ଓ ଏକ ହୋଣ୍ଡା ସାଇନ୍ ମୋଟରର ସାଇକେଲ, ଚାରୋଟି ମୋବାଇଲ ଫୋନ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଜବତ କରିଛି ପୋଲିସ। ସେମାନଙ୍କୁ ଅଧିକ ପଚରାଉଚରା କରି ପୋଲିସ କୋର୍ଟ ଚାଲାଣ କରି ଜେଲ୍ ପଠାଇ ଦେଇଛି।